ପାହାଡୀ ଇଲାକାରେ ବର୍ଷା ତାଣ୍ଡବ। ହିମାଚଳ ପ୍ରଦେଶରେ ଅବିଶ୍ରାନ୍ତ ବର୍ଷା ପ୍ରଭାବରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ବାଦଲଫଟା ବର୍ଷାରେ ମଣ୍ଡି, ଚମ୍ବା ଓ କାଙ୍ଗରା ଜିଲ୍ଲାରେ 20 ଜଣଙ୍କ ମୃତ୍ୟୁ ହୋଇଛି। 6 ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନଥିବା ସୂଚନା ଦେଇଛି ପ୍ରଶାସନ। ମୃତକଙ୍କ ମଧ୍ୟରେ ମଣ୍ଡି ଜିଲ୍ଲାର ଗୋଟିଏ ପରିବାରର 8 ଜଣ ଥିବା ଜଣାପଡ଼ିଛି। ସେପଟେ ଲଗାଣ ବର୍ଷାରେ ଭାସିଗଲା ରେଲୱେର ଚୌକି ବ୍ରିଜ୍। ଏହି ବ୍ରିଜ୍ ହିମାଚଳ ଏବଂ ପଞ୍ଜାବ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିଥାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳକୁ ସ୍ଥଗିତ କରାଯାଇଛି। ସେପଟେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ଅନେକ ଘର ଓ ଦୋକାନ ଭାଙ୍ଗି ଯାଇଛି। ମଣ୍ଡିର ଥୁନାଗ ବଜାରରେ 60 ଦୋକାନ ଏବଂ 30ଟି ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ବର୍ଷାରେ ଉବୁଟୁବୁ ମନାଲି, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି। ପାଣିର ପ୍ରଖର ସ୍ରୋତରେ ଗାଡ଼ି ମୋଟର ବି ଭାସି ଯାଇଥିବା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶ କିନ୍ନୌରରେ ମଧ୍ୟ ଜୋରଦାର କୁଆପଥର ବର୍ଷା ହୋଇଛି। ଏଥିରେ ଅନେକ ସ୍ଥାନରେ ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।